ହ୍ୟାଲୋ ସାଙ୍ଗମାନେ, ନମସ୍କାର। Welcome to my channel Odia ବୋହୂ ଲଭଲି। ମୁଁ ଓଡ଼ିଆ ବୋହୂ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜିର ଦିନ ହେଉଛି ରବିବାର। ସକାଳୁ ମୁଁ ସବୁ କାମ ସାରିକି, ଗାଧେଇ ପାଧେଇକି, ଠାକୁର ପୂଜା ବି କରିସାରିକି ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଏଠି ଖୁସି, ମୁଁ ପୂଜା କରୁଥିଲି, ଖୁସି ବି ଏଠି ଉଠିକି ଏଠି ଖେଳୁଛି। ଚାଲନ୍ତୁ ଦେଖିବା ଆଜିର ଦିନଟା କେମିତି ରହୁଛି ଆଉ ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗୁଛି ମୋତେ ଟିକେ କମେଣ୍ଟ କରି କହିବେ। ଯଦି କିଛି ଭୁଲ ହେଇଯାଇଥିବ, ତାହେଲେ ଛୋଟ ଭଉଣୀ ଭାବିକି ସମସ୍ତେ କ୍ଷମା କରିଦେବ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଖୁସିକୁ ଦେଖୁଛି, ଖୁସି ସକାଳୁ ଉଠିକି କ'ଣ କରୁଛନ୍ତି। ହାଏ ଖୁସି, ଗୁଡ଼୍ ମର୍ଣ୍ଣିଂ। ଦେଖିବା ତ ଏବେ ହିଁ ଶୋଇକି ଉଠିଛି। ଟାଟା କରିଦେ, ଟାଟା କରିଦେ, ଟାଟା। ଚାଲନ୍ତୁ ଏବେ ରୋଷେଇ ଘରକୁ ଯିବା। ସକାଳୁ କିଛି ବି ଖାଇବା ବନା ହେଇନି କି କିଛି ଖିଆ ବି ହେଇନି କି ଖୁସି ପାଇଁ ବି ପାଣି ବି ଗରମ ହେଇନି। ଏଠି ଗ୍ୟାସ୍ ବି ଲଗା ବି ଏପର୍ଯ୍ୟନ୍ତ ହେଇନି। ଚାଲନ୍ତୁ, ଆଜିର ଦିନଟା ଏଠୁ ହିଁ ଷ୍ଟାର୍ଟ କରିବା। ମୁଁ ଫାଷ୍ଟ ମୋ ପାଇଁ ଚା ବନେଇବି, ତାପରେ ଖୁସି ପାଇଁ ପାଣି ଗରମ କରିବି। ପାଣି ଗରମ କରିସାରିଲା ପରେ, ମୁଁ ଚା ପିଇ ସାରିଲା ପରେ ତାକୁ ଖୁଆଇବି। ଖୁଆଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି ଆଜିର ଦିନ କେମିତି ରହୁଛି। ଚାଲନ୍ତୁ, ଏବେ ଗ୍ୟାସ୍କୁ ଅନ୍ କରିବି, ପାଣି ବସେଇବା। ଯେହେତୁ ମୁଁ ଜଣେ ଚାହା ପିଇବି, ସେଥିପାଇଁ ମୋତେ ଅଳ୍ପ ଚାହା କରିବାର ଅଛି। ଏଠି ନା ପାଣି ଗରମ ହେଇଗଲା। ମୁଁ ଏବେ ଗୋଟେ ଚାମଚ ଅମୁଲ କି ହାଫ୍ ଚାମଚ ଅମୁଲ ପକାଇବି। ଏଠି ମୁଁ 2 ଚାମଚ ଅମୁଲ ପକାଇକି ଫେଣ୍ଟି ନେଉଛି। ଏଠି ଗୋଟେ ଚାମଚ ଚିନି, ଅଳ୍ପ କିଛି ଚାହାପତି। ଦେଖନ୍ତୁ, ଏଠି ଚାହା ଫୁଟିଗଲାଣି। ମୁଁ ଗୋଟେ ତେଜପତ୍ର ଏଠି ପକାଇ ଦେଉଛି। ସେଠି ନା ଚାହା ବସେଇଛି, ଏଠି ଖୁସି ପାଇଁ ମୋତେ ପାଣି ଗରମ କରିବାର ଅଛି। ଯେହେତୁ ଲାଇନ୍ଟା ପଳେଇ ଯାଇଥିଲା ନା, ମୁଁ ପାଣି ଗରମ କରିପାରିନଥିଲି। ଏବେ ଲାଇନ୍ ଆସିଗଲା, ପାଣି ଗରମ କରିଦେବି। ଗୋଟେ ପାଣି ହେଇଗଲା, ଏବେ ମୁଁ ପାଣି ଗରମ କରିବି। ଲାଇଟ୍ ଆସିଗଲା, ତାର ପାଣି ଅଟୋମେଟିକ୍ ଗରମ ହେଇଯିବ। ଚାଲନ୍ତୁ ଚା ପିଇବା। ଏଠି ଚା ହେଇଗଲା, ଏବେ ଆମେ ଛାଣିବା। ଫାଇନାଲ୍ ଲୁକ୍ ଚାର। ଆଉ ମୁଢ଼ି ମିଶାଇକି ଖାଉଛି ଆଉ 3ଟା ବିସ୍କୁଟ। ଖାଇସାରିଲା ପରେ ପୁଣି ଖାଇବା ବନେଇବି। ଫାଷ୍ଟ ଖୁସି ତ ଖୁଏଇବି, ତାପରେ ଖାଇବା ବନେଇବି। ଆସନ୍ତୁ, କିଏ କିଏ ପିଇବ ଚା? ଆଉ ଦେଖିବା ଚାଟା କେମିତି ହେଇଛି। ଚଳିବ, ଅଦା ପଡ଼ି ନେ। ଖୁସି ଏଠି ଖାଇଦବ, ଖୁସିଟା ଖାଇଦବୁ। ଖାଇବୁନି, ଖାଉଛୁ ଯେ। ଏବେ ଖୁସିର ଖାଇବା ବି ସରିଗଲା। ମୁଁ ତାକୁ ନେଇ ବାହାରେ ବୁଲେଇକି ଆଣି ସାରିଲିଣି। ବାହାରେ ବୁଲେଇକି ଆଣିଲା ବେଳେ ଖୁସିର ବାପା ଆଣିକି ଚିକେନ୍ ଦେଇକି ଗଲେ। ଏବେ ଚିକେନ୍ ରୋଷେଇ ହେବ। ଫାଷ୍ଟ ଚାଲ ଭାତ ବସେଇଦେବା, ତାପରେ ଚିକେନ୍କୁ ଟିକେ ଧୋଇ ନେବା, ତାପରେ ଚିକେନ୍ ପ୍ରସ୍ତୁତ କରିବା। ଚାଲନ୍ତୁ। ଏଠି ମୁଁ ଚାଉଳକୁ ଧୋଇ ନେଇଛି, ଚାଉଳ ପକେଇବା। ଏଠି ମୁଁ ଚିକେନ୍ ବନେଇବା ପାଇଁ ମସଲା ପ୍ରସ୍ତୁତ କରୁଛି। ରସୁଣ, ପିଆଜ, ଅଦା କାଟୁଛି। ମୁଁ କାଲି କହିଥିଲି ନା ଭିଡ଼ିଓରେ କି ଖୁସି ପାଇଁ ମୋତେ କିଛି କାମ କରିତେ ଦେଉନି ବୋଲି। ଦେଖନ୍ତୁ, ମୁଁ ଯେଇଠି ବସିବି ସେ ସେଇଠି ବସିବ। କାନ୍ଦୁଛି ସିଏ, ତାକୁ ମୁଁ କଦଳୀ ଦେଇକି ମନ ବୁଝେଇ ଦେଇଛି। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ଦେଖ କେମିତି ମୋତେ ଡିଷ୍ଟର୍ବ କରୁଛି। ଥାଉ ନା ନା ନା। ଦେଖନ୍ତୁ, ମୁଁ ଏଠି ରସୁଣ ଛଡ଼ଉଛି, ଖୁସି ରସୁଣ ଖାଇକି କେମିତି କରୁଛି। ଏଠି ମୁଁ ଭାତ ବି ଓହ୍ଲେଇ ନେଇଛି, ମସଲା ବି ଗ୍ରାଇଣ୍ଡର କରି ନେଇଛି। ଏବେ ତରକାରୀ ବନେଇବା ଚାଲ। କେନ ନା ଆଳୁ 2ଟା ପକେଇବା, ସେଥିପାଇଁ ଆଳୁକୁ କାଟିକି ଛାଣିବା ପାଇଁ ପଡ଼ିବ ମୋତେ। ଏଇ ସାଇଜ୍ରେ ମୁଁ ଆଳୁ କାଟି ନେଇଛି। ଏବେ ତାକୁ ଧୋଇବି ଆଉ ଛାଣିବି। ଚାଲନ୍ତୁ। ଏଠି ଗ୍ୟାସ୍ ଲଗେଇ ଦେଇଛି, ମୁଁ କଡ଼େଇ ବି ବସେଇ ଦେଇଛି। କଡ଼େଇ ଗରମ ହେବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା, ତାପରେ ଆମେ ତେଲ ପକାଇବା।
କଡ଼େଇ ଗରମ ହେଇଯାଇଛି, ଆମେ ତେଲ ପକାଇବା। ଫାଷ୍ଟ ତ ଆଳୁ ଛାଣି ନେବା। ଏବେ ଆଳୁ ଭାଜି ହେଇଗଲା, ଏବେ ଆମେ କାଢ଼ିଦେବା ହାଲକା। ପୁଣି ସେଇ ଆଳୁ ଛାଣିଥିବା ତେଲରେ ହିଁ ମୁଁ ଚିକେନ୍ ବନେଇବି। ଫାଷ୍ଟ ଟିକେ ଚିନି ନେଇଗଲି। ଚିନି ଦେଖନ୍ତୁ, ହାଲକା ନାଲି ନାଲି ହେଇ ଆସିଲାଣି। ତାପରେ ମୁଁ ଏଇଠି ରଖିଛି କାଠ ମସଲା ଆଉ ତେଜପତ୍ର, 5 ଷ୍ଟାର ରଖିଛି, ତାକୁ ପକାଇବା। ତାପରେ ପିଆଜ କାଟିକି ନେଇଛି ପିଆଜ। ଏଠି ପିଆଜରେ ହାଲକା ସା ଲୁଣ ଟିକେ ହାଫ୍ ଚାମଚ ପକାଇବେ ପିଆଜଟା। ଦେଖନ୍ତୁ, ଏଠି ପିଆଜ ପୁରା ନାଲି ହେଇଗଲା। ଆମେ ଏବେ ବାଟିକି ରଖିଥିବା ମସଲାକୁ ଦେବା। ତାକୁ ଟିକେ ଭଲସେ ଗୋଳେଇ ନେବା। କିଛି ସମୟ ପିଆଜ ଆଉ ଅଦା ରସୁଣକୁ ଟିକେ ଭଲସେ କଷି ନେବା। ପକାଇବା। ମୁଁ ଯେଉଁ ଟମାଟୋ ଗ୍ରାଇଣ୍ଡର କରିନେଇଥିଲି, ଟିକେ ହାଇ ଗ୍ୟାସ୍ର ଲୋ ଟିକେ ଥିଲା, ତାକୁ ହାଇ କରିକି ଏବେ ଆମେ ଭଲସେ କଷି ନେବା। ପାଉଡ଼ର ଗୁଡ଼ାକୁ ଆଡ଼୍ କରିବା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର। ଏଠି ହଳଦୀ ପାଉଡ଼ର ମୁଁ ଆଡ଼୍ କରିଦେଲି। ଏଠି ଏଭରେଷ୍ଟ ତିଖାଲାଲ, ଏଠି ଚିକେନ୍ ମସଲା। ଭଲସେ ଟିକେ ଏଠି ଗୋଳେଇ ନେବେ। ଏଠି ମସଲାରୁ ଭଲସେ ତେଲ ବାହାରିଲା ପର୍ଯ୍ୟନ୍ତ ଆମେ କଷିବା।
ଏବେ ମସଲାରୁ ତେଲ ବାହାରିଗଲା ପରେ ଆମେ ହାଲକା ହାଲକା ପାଣି ଦେଇକି ଟିକେ କଷିବା ମସଲାଟାକୁ ଭଲସେ ପୁରା। ତାପରେ ମୁଁ ଏଠି କିଛି ଗରମ ମସଲା ଆଡ଼୍ କରିଛି। ଗରମ ମସଲା ଆଡ଼୍ କରିସାରିଲା ପରେ ମସଲାଟାକୁ ଭଲସେ ଆଉ ଟିକେ କଷି ନେଲା ପରେ ମୁଁ ଏଠି ଚିକେନକୁ ଆଡ଼୍ କରିନେଇଛି। ଚିକେନକୁ ମସଲା ସହିତ ଭଲସେ ମୋତେ ଗୋଳେଇବାର ଅଛି। ଚିକେନଟାକୁ ଭଲସେ ଗୋଳେଇ ସାରିଲା ପରେ ଛାଣିକି ରଖିଥିବା ଆଳୁକୁ ମୁଁ ପକାଇବି। ତାକୁ ବି ଭଲସେ ମସଲା ସହିତ ମିକ୍ସିଂ କରିଦେବି। ଆଳୁକୁ ଆଉ ଚିକେନକୁ ମୁଁ ଭଲସେ କଷି ନେଇଛି। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେବି। ତାକୁ କିଛି ସମୟ ଘାଣ୍ଟି ସାରିଲା ପରେ ମୁଁ କିଛି ସମୟ ତାକୁ ଘୋଡ଼େଇକି ରଖିଦେବି।
ଏଇଠି ଦେଖନ୍ତୁ, ହେଇଗଲାଣି ଆମର ଚିକେନ୍ କଷା। ଏବେ ଆମେ ପାଣି ପକାଇବା। ଏଠି ହାଲକା ହାଲକା ପାଣି ପକାଇ ପକାଇ ତାକୁ ଗୋଳେଇବା। ମୋ ପାଖରେ ଧନିଆ ପତ୍ର କମ୍ ଥିଲା, ସେଥିପାଇଁ ମୁଁ ଅଳ୍ପ ପକାଇଛି। ଏଠି ତରକାରୀ ଫୁଟୁଛି ଆଉ ମୁଁ କିଛି କଥା ଆପଣମାନଙ୍କୁ ସେୟାର କରିବି। ମୁଁ ଫାଷ୍ଟ ଟାଇମ୍ ପାଇଁ ନା ଚିକେନ୍ ବନେଇଛି, ଆଗରୁ କେବେ ବନେଇ ନଥିଲି। କାହିଁକିନା ଖୁସିଙ୍କ ବାପା ହିଁ ଚିକେନ୍ ବନାନ୍ତି ଆଉ ଘରେ ମୋ ଶ୍ୱଶୁର ସିଏ ହିଁ ଚିକେନ୍ ବନାନ୍ତି। ଏ ଦୁଇ ଜଣଙ୍କ ଛଡ଼ା ମୁଁ ଆଉ ମାନେ କେବେ ବନେଇ ନଥିଲି। ଆଜି ଫାଷ୍ଟ ଟାଇମ୍ ପାଇଁ। କିଛି ବି ଯଦି ଭୁଲ ହେଇଥିବ, ତାହେଲେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ କି ଚିକେନ୍ କେମିତି ବନାଯାଏ। ମୁଁ ଖୁସିଙ୍କ ବାପା ଏମିତି ରାନ୍ଧନ୍ତି ବୋଲି ଦେଖିକି ବନେଇଛି। ଆଉ ଦେଖିବା କେତେ ବାଟ ଆଜି ଠିକ୍ ଲାଗୁଛି ତରକାରୀଟା। ଯଦି ଠିକ୍ ଲାଗିଲା, ମୁଁ ଆପଣଙ୍କ ସହିତ ସେୟାର କରିବି, ଲାଗିଲା ନା ଲାଗିଲାନି ବୋଲି।
ଏଇଠି ଦେଖନ୍ତୁ, ତରକାରୀଟା ବର୍ତ୍ତମାନ ଫୁଟି ସାରିଛି। ଆଉ ଟିକେ ଝୋଳ ମରି ସାରିଲା ପରେ
ଦେଖନ୍ତୁ, ଏଠି ଖୁସି ମା ଗାଧେଇକି ଆସି କେମିତି ବଦମାସ ହେଉଛନ୍ତି। ଏଇଠି ବସୁଛନ୍ତି ଦେଖନ୍ତୁ ବ୍ୟାଗ୍ ଉପରେ। ଖୁସି, ଟାଟା। ଏବେ ଦେଖନ୍ତୁ, ତରକାରୀ ପୁରା ହେଇସାରିଲାଣି। ମୁଁ ବନ୍ଦ କରିଦେଇଛି, ଗ୍ୟାସ୍ ପୁରା ବନ୍ଦ କରିଦେଇଛି। ଆପଣମାନେ କହିବେ। ଆମର ଏବେ ଖାଇବା ପିଇବା ସବୁ ସରିଗଲା। ଏଠି ବାସନ ବି ପଡ଼ିଛି। ଆଉ ଆଜିର ତରକାରୀଟା ନା ବଢ଼ିଆ ହେଇଥିଲା। ମୁଁ କହିନି, ମୋ ସ୍ୱାମୀ କହିଲେ କି ବଢ଼ିଆ ଲାଗୁଥିଲା। ମୁଁ ଫାଷ୍ଟ ଟାଇମ୍ ପାଇଁ ରୋଷେଇ କରିଥିଲି, କିନ୍ତୁ ତରକାରୀଟା ପୁରା ବଢ଼ିଆ ହେଇଥିଲା, ସତରେ ଟେଷ୍ଟି ହେଇଥିଲା। ମୁଁ ବି ଖାଇଲି, ମୋତେ ବି ଭଲ ଲାଗିଲା। ଆଉ ଆପଣମାନେ ତ ଖାଇନାହାନ୍ତି, ଦେଖିକି କହିବେ ତରକାରୀଟା କେମିତି ହେଇଥିଲା। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିବେ। କାଲିକି ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ ନେଇକି ଆସିବି। ଆଜି ପାଇଁ ଏତିକି, ବାଏ।